ମାର୍ଚ୍ଚରେ ପଡୁଛି ନବପଞ୍ଚମ ରାଜଯୋଗ। ପଦୋନ୍ନତି, ଟଙ୍କା ଏବଂ ସଫଳତା, ଏହି ତିନି ରାଶିର ଲୋକଙ୍କ ଲାଗିବ ଲଟେରି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ଯେଉଁଠି ଶକ୍ତି, ସାହସ ଏବଂ ବୀରତ୍ୱର ପ୍ରତୀକ ବୋଲି କୁହାଯାଏ, ସେଇଠି ବୃହସ୍ପତିଙ୍କୁ ଜ୍ଞାନ, ଭାଗ୍ୟ ଏବଂ ସନ୍ତୁଳନର ପ୍ରତିନିଧି ବୋଲି କୁହାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହ ଏକ ନିର୍ଦ୍ଦିଷ୍ଟ କୋଣରେ ପ୍ରାୟ 120 ଡିଗ୍ରୀରେ ଥାଆନ୍ତି, ସେତେବେଳେ ନବପଞ୍ଚମ ରାଜଯୋଗ ସୃଷ୍ଟି ହୁଏ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ମାର୍ଚ୍ଚ ଶେଷରେ ବୃହସ୍ପତି ଏବଂ ମଙ୍ଗଳ ମୁହାଁମୁହିଁ ହେବେ, ଯାହା ନବପଞ୍ଚମ ରାଜଯୋଗ ସୃଷ୍ଟି କରିବ। ଏହା ସମସ୍ତ ରାଶି ଉପରେ ପ୍ରଭାବ ପକାଇବ, କିନ୍ତୁ ଏହି ସମୟକୁ କିଛି ରାଶି ପାଇଁ ଅଧିକ ଲାଭଦାୟକ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଗ୍ରହ ପରସ୍ପର ସହିତ ଅନୁକୂଳ ସ୍ଥିତିରେ ଥାଆନ୍ତି, ସେତେବେଳେ ବ୍ୟକ୍ତିର ଜୀବନରେ ନୂତନ ଶକ୍ତି, ଆତ୍ମବିଶ୍ୱାସ ଏବଂ ପ୍ରଗତି ପାଇଁ ସୁଯୋଗ ସୃଷ୍ଟି ହୁଏ। ଏହି ସମୟରେ ଉପଯୁକ୍ତ ଯୋଜନା ଏବଂ କଠିନ ପରିଶ୍ରମ ଦ୍ୱାରା ଭଲ ଫଳାଫଳ ହାସଲ କରାଯାଇପାରିବ। ତେବେ ଏହି ସମୟରେ କେଉଁ ତିନି ରାଶି ଉପରେ ଏହାର ପ୍ରଭାବ ପଡ଼ିବ, ଆସନ୍ତୁ ଦେଖିବା। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଏହି ଯୋଗ ସେମାନଙ୍କର ସୃଜନଶୀଳତା ଏବଂ ଚିନ୍ତା କ୍ଷମତାକୁ ସୁଦୃଢ଼ କରିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଚିନ୍ତାଧାରା ଆପଣାଇବାର ସୁଯୋଗ ମିଳିବ। ଉପରିସ୍ଥ ଅଧିକାରୀଙ୍କଠାରୁ ପ୍ରଶଂସା ଏବଂ ନୂତନ ଦାୟିତ୍ୱ ପାଇପାରନ୍ତି। ଏହି ସମୟ ଶିକ୍ଷା, IT, କଳା କିମ୍ବା ସେୟାର ବଜାର ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଅନୁକୂଳ ହୋଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ସମ୍ପର୍କରେ ମଧ୍ୟ ସନ୍ତୁଳନ ବଜାୟ ରହିବ। ଧନୁରାଶି। ଧନୁରାଶି ଜାତକର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ କଠିନ ପରିଶ୍ରମର ହୋଇପାରେ। ପାରସ୍ପରିକ କଥାବାର୍ତ୍ତା ଏବଂ ସମ୍ପର୍କ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାର ସୁଯୋଗ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ଗଢ଼ି ଉଠିବ। ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ନୂତନ ପରୀକ୍ଷଣ ଏବଂ ଯୋଜନା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ସମୟରେ ବିଦେଶ ଯାତ୍ରା କରିପାରନ୍ତି, ଯାହା ଭବିଷ୍ୟତରେ ଲାଭ ଆଣିଦେବ। ପରିବାର ଏବଂ ସମ୍ପର୍କରେ ସମନ୍ୱୟ ରହିବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଯୋଗ ଆତ୍ମବିଶ୍ୱାସ ଏବଂ ଶକ୍ତି ବୃଦ୍ଧି କରିପାରେ। ଏହି ସମୟରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟରରେ ଉନ୍ନତି ପାଇଁ ସୁଯୋଗ ମିଳିପାରେ। ନେତୃତ୍ୱ ଗୁଣ ମଧ୍ୟ ସୁଦୃଢ଼ ହେବ। ପଦୋନ୍ନତି କିମ୍ବା ନୂତନ ଭୂମିକା ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂତନ ପ୍ରଯୁକ୍ତିବିଦ୍ୟା କିମ୍ବା ଚିନ୍ତାଧାରା ଆପଣଙ୍କୁ ଲାଭଦାୟକ ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ଉନ୍ନତି ହେବ, କିନ୍ତୁ ଅନାବଶ୍ୟକ ଅହଙ୍କାରକୁ ଏଡ଼ାଇବା ଗୁରୁତ୍ୱପୂର୍ଣ୍ଣ। ଛାତ୍ରମାନେ ମଧ୍ୟ ସକାରାତ୍ମକ ଫଳାଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ସ୍ୱାଭାବିକ ଅପେକ୍ଷା ଭଲ ରହିପାରେ। Bureau report, Kanak digital.